Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେଉଁ 30ଟି କ୍ୱେଶ୍ଚନ୍ ଡିସ୍କସନ୍ ସିରିଜ୍ କରୁଥିଲେ, ପୁଣି ଆମେ ତାକୁ ଆଗକୁ ନେବା, ଯେଉଁଥିରେ କି ଆପଣମାନେ ଦେଖିପାରିବେ କ୍ୱେଶ୍ଚନ୍ ଆପଣଙ୍କର history, geography, economics, polity, geography ସବୁଥିରେ ରହିବ, ଯେଉଁଟାକି ଆପଣଙ୍କର OSSTET, ତା ସହିତ ଆପଣମାନଙ୍କର SSB TGT, ତା ସହିତ RST, ତା ସହିତ ଜୁନିୟର ଟିଚର ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଗୋଟେ ମୋଟିଭେସନ୍ ରହିବ କି ଆଗକୁ ଆଗକୁ ଆମେ ଭିଡ଼ିଓ ଆହୁରି ଆଗକୁ ଚଲାଇବା। ଦେଖନ୍ତୁ, when was the first Battle of Tarain was fought Muhammad Ghori and Prithviraj Chauhan? ପ୍ରଥମ ତରାଇନ ଯୁଦ୍ଧ କେବେ ହେଇଥିଲା, ଡାଇରେକ୍ଟ ପଚାରିଛି। 1191 is the correct option. 1192ରେ ଆପଣମାନଙ୍କର ଦ୍ୱିତୀୟ ତରାଇନ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ଆପଣମାନଙ୍କର ମହମ୍ମଦ ଘୋରି ଜିତିଥିଲେ, ପୃଥ୍ୱୀରାଜ ଚୌହାନ ହାରିଥିଲେ। ପ୍ରଥମ ତରାଇନ ଯୁଦ୍ଧରେ ମହମ୍ମଦ ଘୋରି ହାରିଯାଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following planet is the hottest planet in our solar system? Direct question. ଆମ ସୋଲାର ସିଷ୍ଟମର ହଟେଷ୍ଟ ପ୍ଲାନେଟ୍ ହେଉଛି Venus. Which among the following organization publishes World Economic Outlook? ତାହେଲେ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ଟା କିଏ କରେ? International Monetary Fund. International Monetary ଫଣ୍ଡର headquarter ହେଉଛି ୱାସିଂଟନ DC। ଆପଣ ଟିକେ ସବୁବେଳେ ମନେ ରଖିବା ଦରକାର। ୱାର୍ଲଡ ବ୍ୟାଙ୍କର ମଧ୍ୟ ହେଡ଼କ୍ୱାର୍ଟର ଆପଣମାନଙ୍କର ୱାସିଂଟନ DC। ତାପରେ next question, when did the Simon Commission arrive in India? Simon Commission କେବେ ଭାରତ ଆସିଥିଲେ ପଚାରିଛି। 1928 ମସିହାରେ। ତ ସାଇମନ୍ କମିଶନ ସହିତ ଗୋଟେ ରିଲେଟେଡ୍ ହେଉଛି ଆପଣମାନଙ୍କର ଅଲ୍ ହ୍ୱାଇଟ୍ କମିଶନ ତାକୁ ମଧ୍ୟ କୁହନ୍ତି, ଯେଉଁ କମିଶନରେ ଆପଣମାନଙ୍କର ଲାହୋରରେ ପ୍ରୋଟେଷ୍ଟ ବେଳେ ଆପଣ ଲାଲା ଲଜପତ ରାୟ ଲାଠି ମାଡ଼ ଖାଇ ମରିଯାଇଥିଲେ, ଯାହାର ପ୍ରତିଶୋଧ ଆପଣମାନଙ୍କର କିଏ ନେଇଥିଲେ, ଆପଣ ମୋତେ କମେଣ୍ଟ ସେକ୍ସନ ନିଶ୍ଚିତ ଜଣାଇବେ। ତାପରେ which of the following is the global agreement to protect the earth ozone layer by phasing out the chemical deplete? ତାହେଲେ ଆପଣଙ୍କୁ ଡାଇରେକ୍ଟ ପଚାରିଛି, ଯେଉଁ ଆପଣଙ୍କର ଆର୍ଥ ଯେଉଁ ଆପଣଙ୍କର ବଞ୍ଚିବା ପାଇଁ ଓଜୋନ ଲେୟାରଟା ଅଛି ଆମର, ଓଜୋନ ଲେୟାରକୁ ଡିପ୍ଲେକ୍ସନରୁ ବଞ୍ଚିବା ପାଇଁ ଆମକୁ କିଏ କେଉଁ ପ୍ରୋଟୋକଲ୍ କରେ? ମଣ୍ଟ୍ରିଆଲ ପ୍ରୋଟୋକଲ୍। କେବେ ହେଇଥିଲା? 1987ରେ ହେଇଥିଲା। ମଣ୍ଟ୍ରିଆଲଟା କେଉଁଠି? କାନାଡ଼ାର ଗୋଟେ ସହର ହେଉଛି ମଣ୍ଟ୍ରିଆଲ। Next question, banking ombudsman scheme was introduced by the Reserve Bank of India କେଉଁ ଇୟର୍? ତାହେଲେ ବ୍ୟାଙ୍କିଂ ଅମ୍ବୁଡସମ୍ୟାନ୍ ଆପଣଙ୍କ ସ୍କିମ୍ଟା 1995 ମସିହାରେ RBI କରିଥିଲା। Next question, which of the following type of soil is known as the self ploughing soil? ସ୍ୱୟଂ ଚାଷ କେଉଁ ସଏଲ୍କୁ ଆମେ କୁହନ୍ତି? ନିଜେ ନିଜେ ଚାଷ ହେଇଯାଏ, ବ୍ଲାକ୍ ସଏଲ୍ କୁହନ୍ତି। ବ୍ଲାକ୍ ସଏଲ୍ଟା ଆପଣଙ୍କର ମହାରାଷ୍ଟ୍ର ଆଉ ଗୁଜୁରାଟରେ ଦେଖାଯାଏ, ଯେଉଁଟାକି କଟନ୍ ପାଇଁ ଫେମସ୍, ସେଥିପାଇଁ ତାକୁ କଟନ୍ ସଏଲ୍ ମଧ୍ୟ କୁହନ୍ତି, ରେଗୁଡ ସଏଲ୍ ମଧ୍ୟ ତାକୁ ମଧ୍ୟ କହିଥାନ୍ତି। ଠିକ୍ ଅଛି। Next question, which Constitution Amendment Act 11th fundamental duties? କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ ହେଇଥିଲା, ଯେଉଁଟାକି 86ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 1902ରେ, 2002ରେ। ତାପରେ next question, where is the 21 session of the Conference of Party of United Nation Framework of Convention on Climate Change ହେଇଥିଲା? କେଉଁଠି? ପ୍ୟାରିସରେ। ରିସେଣ୍ଟଲି ଆପଣମାନଙ୍କର ଯେଉଁ କପ୍ କେତେ ହେଉଥିବ ଆପଣ ଦେଖିଦେବେ। Next question, the temperate grassland in ଅଷ୍ଟ୍ରେଲିଆକୁ ଆମେ କ'ଣ କୁହନ୍ତି? ଡାଉନ୍ ବୋଲି କୁହନ୍ତି, DOWN ବୋଲି କୁହନ୍ତି, ଡାଉନ୍ ବୋଲି କୁହନ୍ତି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ। Which of the following lake is located in Manipur? ମଣିପୁରରେ କେଉଁ ଲେକ୍ ଅଛି? ଲୋକଟାକ୍ ଲେକ୍ ଅଛି। ଲୋକଟାକ୍ ଲେକ୍ ଆପଣଙ୍କର ଫ୍ଲୋଟିଂ ଲେକ୍ ବୋଲି ଆମେ କୁହନ୍ତି, ଯେଉଁଟାକି ମଣିପୁରରେ ଅଛି। ତା next question, when the primary tributary river flow parallel to each other and the secondary tributary join them right angle, ତାକୁ ଆମେ କ'ଣ କୁହନ୍ତି? ତାକୁ ସେଇ ପ୍ୟାଟର୍ନକୁ ଆମେ କ'ଣ କୁହନ୍ତି? ଯେଉଁଟା କୁହନ୍ତି ଟେରିଲିସ୍ ପ୍ୟାଟର୍ନ ବୋଲି ଆମେ କୁହନ୍ତି ତାକୁ ଆମେ ଇଂଲିଶରେ। Option A is the correct option. ଘୋଷି ଦେବେ ଏଟାକୁ ପୁରା। Next question, the poetic work of the Nandikeshwari, the poetic work Nandikeshwari କିଏ ଲେଖିଥିଲେ? ଏଇଟା ଆପଣଙ୍କର କବିବର ରାଧାନାଥ ରାୟ ଲେଖିଥିଲେ ନନ୍ଦିକେଶ୍ୱରୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which article of Indian Constitution guarantee the equal opportunity of the matter of the public employment? ତାହେଲେ ପବ୍ଲିକ୍ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କେଉଁ ଆର୍ଟିକଲ୍ ଆମକୁ କହିଛି? ଆର୍ଟିକଲ୍ 16, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମେ ଜାଣିଛନ୍ତି ସମାନତା ଅଧିକାର 14ରୁ 18 ପର୍ଯ୍ୟନ୍ତ, ତା ଦେହରେ ଆପଣଙ୍କର 16 ଅଛି। Next question, which among the following was the first woman president of Indian National Congress? ତାହେଲେ ଭାରତର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ ଥିଲେ। ଯଦି କ୍ୱେଶ୍ଚନ୍ ପଡ଼େ ଫାଷ୍ଟ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ ଥିଲେ ନା ସରୋଜିନୀ ନାଇଡୁ is the correct option. Next question, when did the Battle of Buxar takes place? Buxar ଯୁଦ୍ଧ କେବେ ହେଇଥିଲା? 1764ରେ ଆପଣମାନଙ୍କର ବକ୍ସର ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧରେ ଇଂଲିଶ ଜିତିଥିଲେ ଆଉ ଆପଣମାନଙ୍କର ସୁଜାଉଦ୍ଦୌଲା, ମୀର କାସିମ, ତା ସହିତ ଆପଣମାନଙ୍କର ଅବଧର ନବାବ ତିନି, ଆମର ମୋଗଲ ନବାବ ତିନି ଜଣ ହାରିଥିଲେ। ତାର ଯେଉଁଥିରେ କି 1765ରେ ଗୋଟେ ହେଇଥିଲା, ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା। How many sub subject are mention in the Union sub list of the original Constitution? Union ଲିଷ୍ଟରେ ଆପଣ କେତେ ଲେଖା ହେଇଥିଲା? 97. Direct question, who has the authority to make law on the subject of arm, firearms, ammunition, explosive accordingly? ତାହେଲେ କିଏ କରିପାରିବ? କେବଳ ଯେଉଁ ଏସବୁ ଜିନିଷ କ୍ଷେତ୍ରରେ କେବଳ ପାର୍ଲାମେଣ୍ଟ ହିଁ କରିପାରିବ। Next question, which of the following organization published Red List of the threatened species? କିଏ ଲେଖେ? ଯେଉଁ ସ୍ପେସିସ୍ ଗୁଡ଼ା ମରିଯାଉଛନ୍ତି, ମାନେ ଧୀରେ ଧୀରେ ନଷ୍ଟ ହେଇଯାଉଛନ୍ତି, କିଏ ଲେଖେ? IUCN। IUCN ଆପଣଙ୍କ କରେ।
Next question, who was the first Indian governor of Reserve Bank of India? Reserve Bank of ଇଣ୍ଡିଆର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ? ସି.ଡି. ଦେଶମୁଖ ଥିଲେ ଆପଣମାନଙ୍କର। Option D is the correct option. Next question, when was the Startup India scheme launch? Startup India 2016ରେ ଆପଣମାନଙ୍କର ଏଇଟା ଲଞ୍ଚ ହେଇଥିଲା। Next question, the Gini coefficient is a measure of inequality developed by the, ଆପଣଙ୍କର କିଏ? ଗିନି କୋଫିସିଏଣ୍ଟ ମାନେ ଆପଣଙ୍କର କେତେ ଇକ୍ୱାଲିଟି ଅନଇକ୍ୱାଲିଟି କେଉଁ ଦେଶର କେତେ ଅଛନ୍ତି, ଏଇଟା ମାଗିବା ପାଇଁ ଗିନି କିଏ କରିଥିଲେ ତାକୁ? ଆପଣଙ୍କର କୋରାଡୋ ଗିନି ଏଟା କରିଥିଲେ ଗିନି କୋଫିସିଏଣ୍ଟଟା। Next question, when was the Interstate Council establish in India? Interstate Council ଆପଣଙ୍କର କେବେ ହେଇଥିଲା ନା 1990 ମସିହାରେ ଇଣ୍ଟରଷ୍ଟେଟ୍ କାଉନସିଲ୍ ଆପଣଙ୍କର ଗଠନ ହେଇଥିଲା। Which of the following river is the tributary of Indus river? Indus river କେଉଁଟା? ତାପି ନୁହଁ, ନର୍ମଦା ନୁହଁ, ସୋନ୍ ନୁହଁ, Jhelum is the tributary of ଆପଣଙ୍କର ଇଣ୍ଡସ୍ ନଦୀ ଆମେ ଜାଣିଛନ୍ତି। Next question, in which session did the moderate and extremist National Congress split? ତାହେଲେ କଂଗ୍ରେସର ଯେଉଁ ମଡରେଟ୍ ରାସ୍ତା ଅଲଗା, ଏକ୍ସଟ୍ରିମିଷ୍ଟ ରାସ୍ତା ଅଲଗା କେବେ ହେଲା? 1907ରେ, ଯେଉଁଟାକି ସୁରଟ ସେସନ୍ ଆମେ କୁହନ୍ତି, 1907ରେ ହେଇଥିଲା। ତାପରେ ଯେଉଁଟାକି ଖାଲସା, ଯେଉଁଟା ଆମର ପଞ୍ଜାବୀ the purified the recognization Sikh community was instituted by କିଏ କରିଥିଲେ? ଗୁରୁ ଗୋବିନ୍ଦ ସିଂ କରିଥିଲେ ଖାଲସା ସିଷ୍ଟମ୍। ତାପରେ River Nile is located in which of the following continent? River ନାଇଲ୍ଟା କେଉଁଠି ଅଛି? ନୀଳ ନଦୀ ଆଫ୍ରିକାର ଅଛି ଆପଣଙ୍କର, ନୀଳ ନଦୀ ଅଛି। Next question, which of the following article of Indian Constitution empower the High Court to issue the writ? High Court କେଉଁ ଆର୍ଟିକଲ ଅନୁସାରେ ରିଟ୍ ଇସ୍ୟୁ କରିବ? ଆର୍ଟିକଲ 226 ଅନୁସାରେ ରିଟ୍ ଇସ୍ୟୁ କରିବ। ତ 13 century of the Ananta Vasudeva temple କିଏ ନିର୍ମାଣ କରିଥିଲେ? କିଏ କରିଥିଲେ? କୁଇନ୍ ଚନ୍ଦ୍ରିକା ନିର୍ମାଣ କରିଥିଲେ ଅନନ୍ତ ବାସୁଦେବ temple. Where is the headquarter of the Food Corporation of India, FCI? Food Corporation of ଇଣ୍ଡିଆର ହେଡ଼କ୍ୱାର୍ଟରଟା କେଉଁଠି ନା New Delhi is the headquarter of the Food Corporation of ଇଣ୍ଡିଆର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ତାହେଲେ ଆମେ ସମସ୍ତେ ଟିକେ ଆମେ ଆରାମସେ 30ଟି କ୍ୱେଶ୍ଚନ୍ ଆଲୋଚନା କଲେ, ତ ଆପଣ 30ଟି କ୍ୱେଶ୍ଚନ୍ ଲେଖିଦେବେ, ତା ରିଲେଟେଡ଼ ଯେଉଁ ଯେଉଁ କନସେପ୍ଟ ଆପଣ ଲେଖିଦେବେ, ତାକୁ ପ୍ରତିଦିନ ରିଭାଇଜ୍ କରିବେ। ଆପଣମାନଙ୍କର ଆଉ ପରୀକ୍ଷାରେ ଜିଏସ୍ ପାର୍ଟରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଭିଡ଼ିଓ ବହୁମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଇନଫର୍ମେସନ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।